ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ରଥଯାତ୍ରା ତା ପରଦିନ ସରିଯାଇଥିଲା। ଆମମାନେ ଭାବୁଥିଲୁ କିଛି ଗୋଟେ ପ୍ଲାନ୍ କରିବା, କୁଆଡ଼େ ଗୋଟେ ବାହାରେ ଯିବା ବୋଲି। ତ ଆମମାନେ ଦେଓମାଳି ଟ୍ରିପ୍ ପାଇଁ ପ୍ଲାନ୍ କରିଥିଲୁ। ତ ମୁଁ ଫର୍ଷ୍ଟ ଉଠି ଯାଇଥିଲି ଏକ୍ସାଇଟମେଣ୍ଟରେ କି ଭାଇ ଭଉଣୀ ଆମେ ତିନି ଜଣ ଫର୍ଷ୍ଟ ଟାଇମ୍ ପାଇଁ କୁଆଡ଼େ ଗୋଟେ ଟ୍ରିପ୍ରେ ଯାଉଛୁ। ତ ଏମାନଙ୍କୁ ତ ଉଠେଇଥିଲି, ମୁଁ ତ ଉଠି ଯାଇଥିଲି 5:30, 6 ଓ କ୍ଲକ୍ ପାଖାପାଖି ମୁଁ ଉଠି ଯାଇଥିଲି। ଏମାନଙ୍କୁ ଉଠେଇ ଉଠେଇ ମୁଁ ଥକିଗଲି, ମାନେ କେହି ଉଠିଲେନି। ଆଉ 9ଟା ପର୍ଯ୍ୟନ୍ତ ଏମାନଙ୍କର ଚାଲିଲା। 9ଟା ଅଧେ ବେଳକୁ ଆମମାନେ ସାୟଦ ବାହାରିଲୁ ସେଠୁ। ବଟ୍ କିଛି ନାହିଁ, ଫାଇନାଲି ସମସ୍ତେ ବାହାରିଗଲେ ଆଉ ମୋତେ ହିଁ ସମସ୍ତେ ସେଠି ବ୍ଲେମ୍ କଲେ କି ମୋର ଲେଟ୍ ହେଲା ବୋଲି। ଯେହେତୁ ଆମମାନେ କିଛି ବ୍ରେକଫାଷ୍ଟ କରିନଥିଲୁ, ଏଇ ପାଖରେ ଆମେ ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ରହୁଛୁ, ସେଠି ବ୍ରେକଫାଷ୍ଟ କରିବୁ। ଏଠିର ଦୋସା ବହୁତ ଟେଷ୍ଟି ବୋଲି ଟିଲୁ କହିଲା, ତ ଆମେ ସମସ୍ତେ ଦୋସା ପାଇଁ ହିଁ ମଗେଇଥିଲୁ। ଧରିବି ଭାଇ?
କାକୁ?
ତାକୁ।
ସୁନ୍ଦର ବେବି ହନି ବନି ଲିଟଲ ବମ୍ବଲ ଗେଟ୍ସକୁ ରଲ ରଲ ରଲ, କାହିଁକି ସେମିତି କରୁଛୁ?
ଅନ୍ୟ ଟିକେ ସାଇଡ୍ ହେଲୁ।
ଆଶ୍ଚର୍ଯ୍ୟ ମଣିଷ।
ସେ ଟୋକା ସହିତ ଗୋଟେ ଫଟୋ ନେବା ଭାଇର। କରେ କରେ, କ'ଣ କରୁଥିଲୁ? ଆଉ ହଉ ହେଲେ ଠିକ୍ ଅଛି, ସେଟା ସରପ୍ରାଇଜ ଜାଗା ରଖିଥିବ ତମମାନେ, ଯେମିତି ହବ ହବ, ତାପରେ ଜାଣିବ। ମୁଁ ଖାଲି ଆଗରୁ ରେଡ଼ି ହେଇଯିବ ବୋଲି ମୁଁ ସେଥିପାଇଁ ବୋଲି କହିବାକୁ ଚାହୁଁଥିଲି।
କାହିଁକି ଏତେ?
ତମମାନେ ଯଦି ମୋର ମଜାକ ହିଁ ଉଡ଼େଇବାର ଅଛି, ଆଉ କ'ଣ, ଛାଡ଼। ଏବେ କହିବି ସରପ୍ରାଇଜ କ'ଣ?
ମାନେ ଫାଇନାଲି ତତେ କହିବାର ହିଁ ଅଛି, ତ କହିବୁ ସେଇଟା। କେତେ ବୁଢା ତ କିସ ଖାଉଛି କେଜାଣି, ପାଟ ସେତେବେଳେ ମାତ୍ର।
ଓ, ସେ ଶୋଇନି କି ଏବେ ଯାଇ?
ଶୋଇଛି, ଶୋଇକିନା ନେଇକି ପାଟ ନେଇକି ଚାପି ଚାପି ବୁଲୁଛି।
ଦେଖିଲା, କହିଲା କି କଣ ଗାଡ଼ି ଚଲେଇବା ଏମିତିକା ଶୋଇପଡ଼ିବ।
ତ ମୁଁ ଭାବିଛି ପହରଦିନ ପାଇଁ କି ମୁଁ ଗୋଟେ
କେଜାଣି, କହ କହ, ତୁ କହ। ହଁ, ତୁ କହିଦେଲ, କହିଦେ।
ପହରଦିନ ପାଇଁ କି ମୁଁ ଗୋଟେ ଫଟୋଗ୍ରାଫର ହାୟାର କରିଛି, ହେଲା।
ତାକୁ ଦେଇଦେବ ଏତିକି।
ନାଇଁ, ତାହିଁରୁ ନେଇକି
ସେ ଫଟୋ କୋଉଠି? ସେ ପିଲାବେଳେ ଯେମିତି ପଛକାନି ଗୋଟେ।
ଚାରିଟା ନୋଟ୍ ହିଁ ଦରକାର ପଡ଼ିବ ତାହିଁରୁ, ହେଲା, ହେଇଯିବ। ଚାରିଟା ନୋଟ୍ ନାହିଁ, ସରି, ଆଠଟା ନୋଟ୍।
ଆଠଟା ନୋଟ୍?
ହଁ।
ହଁ।
ତାପରେ ଷ୍ଟାର୍ଟ ହେଇଯାଇଥିଲା ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, କାହିଁକିନା ମାନେ ଦେଓମାଳି ଜଷ୍ଟ ଚଢ଼ିବାକୁ ଯାଉଥିଲୁ ଉପରକୁ ଆଉ ଏତେ ସୁନ୍ଦର ଭ୍ୟୁଜ୍ ଏବେ ଆମେମାନେ କଭର୍ କରୁଛୁ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇ ଚାଲିଛି।
ଭାଗ୍ୟ ଦେଖେ।
ଗ୍ଲାସଟା ଖୋଲିକିନା କଲୁ ନା ମୋ ହାତ।
ନାଇଁ ନାଇଁ ନାଇଁ, ବଢ଼ିଆ ଆସୁଛି।
ଯିବା?
ହଁ, ଚାଲ।
ଉଡ଼େଇବି ତ?
ଉଡ଼ା। For clicking some pictures. ଗୋଟେ ଛୋଟ ଝରଣାକୁ ଆମେ କ୍ରସ୍ କରୁଥିଲୁ, ସେଥିପାଇଁ ଆମେ ସେଠି ରହିକି କିଛି ଫଟୋସ୍ କ୍ଲିକ୍ କରିଦେଲୁ। ଆପଣ ଲାଷ୍ଟକୁ ସବୁ ଫଟୋସ୍ ଦେଖିପାରିବେ।
ଲେଙ୍ଗଳା ହେଇଯିବାକୁ ପଡ଼ିବ।
ଉନ୍ନତିକୁ ଆମେ ସନରୁଫ୍ରେ ଚଢ଼ିବା ପାଇଁ କହୁଛୁ, ବଟ୍ ସେ ତ ତାକୁ ତ ଡର, ସେ ଜମା ବି ଚଢ଼ିଲାନି। ସେ ପୁଣି ଥରେ ଚଢ଼ିଲା ପରେ ପୁଣି ବସି ପଡ଼ିଲା। And look at the mesmerizing beauty. What a view! ଦୀପକ ମୋତେ ବହୁତ ହେଲ୍ପ କରୁଛନ୍ତି ଆଉ ବେବିକୁ ରେଡ଼ି କରିଦେଲେ ଆଉ ଉନ୍ନତିକୁ ବି ରେଡ଼ି କରିଦେଲେ। ଏଇଠି ଆମେ ଖାଇବୁ। ଆମର ଖାଇବା ଯାକ ବହୁତ ହିଁ ସୁନ୍ଦର ଅଛି ଏଇଟା। ଆଉ ଆର ତଳକୁ ବି ମୁଁ ଯାଇକି ଦେଖେଇବି ଆପଣମାନଙ୍କୁ। ଖାଇସାରିଲେଣି, ଆଉ ଜଣେ ଯାଇଥିଲେ ସେ ତଳକୁ। ଏଇଟା ଆମମାନେ ଏବେ ଖାଇସାରିଲୁ ଆଉ ଫଟୋ ସୁଟ୍ କରିକି ଏବେ ପୁଣି ଥରେ ଉପରକୁ ଯିବୁ ସେ ପଏଣ୍ଟକୁ।
ଯାଇଛି। ଏଇଠି ଗାଈ ଚରଉଥିଲେ ଜଣେ, ତାଙ୍କ ସହିତ କଥା ହେବା ପାଇଁ। Let me show you. କେତେ ଗାଈ! କୋଉଠୁ ଧରିକି ଆସିଛ ଗାଈକୁ?
ଏଇ ତଳ ଗାଁ।
ବେକରେ କି ପାଇଁ ଲଗେଇଛ? ନାଇଁ ନାଇଁ ନାଇଁ, ସେ ଗାଈର।
ମିଳିବେ ନାହିଁ।
ହଁ, କି ପାଇଁ ସେଟା ଲଗେଇଛ?
ଭାଲୁ ଫାଲୁ ଆଟାକ୍ ନ କରିବା ପାଇଁ।
ଓହୋ, ଧାଇଁକିନା ପଳେଇବ ନେ।
Oh my God.
I know what's on your mind. We do this all the time.
Seriously, it's just
Cloud, cloud, clouds. Thanks to Munna bhai.
Thanks to Munna brother. ଆମେ ତା ଲାଗି ବୋଲି ଆଜି ଦେଓମାଳିର ଏଇ
ସୌନ୍ଦର୍ଯ୍ୟକୁ ଉପଭୋଗ କରୁ।
ଆମେ ଆସିଯାଇଛୁ। କୁଆଡ଼େ ଆସିଛୁ? କୋରାପୁଟ କଫି ହାଉସ୍। ହଁ, ଏଇଟା ସେଟା ଫିଲ୍ଟର। ବହୁତ ସାରା ଫଟୋ ସୁଟ୍ କଲା ପରେ ଆମେମାନେ ତଳକୁ ପୁଣି ଥରେ କୋରାପୁଟ ପଳେଇ ଆସିଥିଲୁ। ଆଉ ଆପଣ ସେମାନଙ୍କ ସହିତ ମୁଁ ଫଟୋ ସେୟାର କରିବି ଭିଡ଼ିଓ ଏଣ୍ଡରେ, ଆପଣମାନେ ଦେଖିପାରିବେ ଆମ ସମସ୍ତଙ୍କର ଫଟୋ। ବହୁତ ହିଁ ସୁନ୍ଦର ଲାଗିଲା। ମୋତେ ଲାଗୁଥିଲା ବର୍ଷା ଦିନରେ କ'ଣ ହିଁ ଲାଗିବ ଦେଓମାଳି ଉପରକୁ ଯାଇକି। ଆମେମାନେ ଭାଇକୁ ମନା ବି କରୁଥିଲୁ ବହୁତ ଥର, ବଟ୍ ଭାଇର ଗୋଟେ ହିଁ ଜିଦ୍ ଥିଲା କି ନାଇଁ, ଯାହା ବି ହଉ ମୋତେ ଦେଓମାଳି ତ କଭର୍ ହିଁ କରିବାର ଅଛି। ତ ଆମେମାନେ ଯାଇଥିଲୁ, ବହୁତ କମ୍ ବର୍ଷା ହେଉଥିଲା, but what a beauty! I must recommend everyone to go there to spend some time. ଆଉ ସେଇଠି ରିସର୍ଟ ବଗେରା ବି ଅଛି। ଆମେମାନେ ସେ ରିସର୍ଟ ଆଡ଼କୁ ଯାଇନଥିଲୁ, ତ ଆପଣମାନେ ଯାଇପାରିବେ, ସେଠି ଷ୍ଟେ କରିପାରିବେ। ବହୁତ ମଜା ଲାଗିଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଲାଷ୍ଟକୁ ଫଟୋ ସେୟାର କରିବି, ଇଏ ହେଉଛି ଆମମାନଙ୍କର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କିଛି ମୋମେଣ୍ଟସ୍ ଯେଉଁ ଆପଣମାନଙ୍କ ସହିତ ସେୟାର କରୁଛେ। ଆଉ ବହୁତ ହିଁ ମଜା ଲାଗିଲା କି ଆମେ ତିନି ଜଣ ଫର୍ଷ୍ଟ ଟାଇମ୍ ପାଇଁ କେଉଁ ଗୋଟେ ଟ୍ରିପ୍ କଲୁ and the trip was very much successful and enjoyable. ତ these are our photos. ତ ଆଜି ପାଇଁ ଏତିକି guys. Thank you so much for showing so much love to my vlogs. ଆଉ ଏତେ ସବୁ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ମୋତେ ଭଲ ପାଇଥାନ୍ତୁ, ମୋ ଭିଡ଼ିଓସ୍କୁ ଦେଖୁଥାନ୍ତୁ। ତ ଆଜି ପାଇଁ ଏତିକି। Thank you so much. Bye bye, see you in my next vlog.